ସମ୍ବାଦ ପରିବେଷଣ ନାଁରେ ଫେକ୍ ଆଇଡି ଖୋଲି ଲୋକଙ୍କ ନାଁରେ ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗରେ ଜଣକୁ ଗିରଫ କରିଛି ବିଷମ କଟକ ପୋଲିସ। ଅଭିଯୁକ୍ତ ହେଲେ ଦୁର୍ଗୀ ଗାଁର ମାନସ ପ୍ରତାପ ମହାନ୍ତି। ଗତ ବର୍ଷେ ଧରି ମାନସ ଦୁର୍ଗୀ ସମାଚାର ଏବଂ ରାୟଗଡ଼ା ଖବର ନାଁରେ ଫେକ୍ ଆଇଡି ଖୋଲି ସୋସିଆଲ ମିଡିଆରେ ଶାସକ ଦଳର କିଛି ନେତା, ମନ୍ତ୍ରୀ ଏବଂ ସରକାରୀ କର୍ମଚାରୀଙ୍କ ନାଁରେ ମିଥ୍ୟା ଏବଂ ଅପ୍ରୀତିକର ସମ୍ବାଦ ପରିବେଷଣ କରିବା ସହ ଧମକ ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ ବିଷମକଟକ ଥାନାରେ ଶିବା ଡେସିଟ୍ ଏବଂ ଗୋପାଳ ପଟ୍ଟନାୟକ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରିବା ସହ ସାଇବର ସେଲ୍ରେ ମାମଲା ରୁଜୁ କରିଥିଲେ। ଆଉ ଗତକାଲି ମାନସକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋତେ ହିଂସା ରଖିକିରି କେତେକ ବ୍ୟକ୍ତି ମୋ ବିରୋଧରେ ଫେସବୁକ୍ରେ ଛାଡ଼ୁଛନ୍ତି ଏବଂ ଜୀବନରେ ମାରିଦେବୁ, ବଳି ଦେଇଦେବୁ ବୋଲିକିରି ଧମକ ଦେଇକିରି, ଲେଖା ଦେଇକିରି ଫେସବୁକ୍ରେ ଛାଡ଼ୁଥିବା ତ ମୁଁ ଭୟରେ ବିଷମକଟକ ଥାନାରେ ଏକ ଅଭିଯୋଗ କରିଛି। ଏବେ ଏସ୍ପିଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲି, ସାଇବର ପୋଲିସ ଷ୍ଟେସନ ମଧ୍ୟ ଅଭିଯୋଗ କରିଛି। ତେଣୁ ଏଥିରେ ଗୋଟେ ଗ୍ୟାଙ୍ଗ ଗୋଟେ ଅଛନ୍ତି, ଯାହାକି 10-15 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି।
ବିଷମକଟକ ଥାନା ଦୁଇଟା କେସ୍ ହେଇଥିଲା, 61/19 ଆଉ 84/19, ଯେଉଁଥିରେ କି ଆଲିଗେସନ୍ ହେଇଥିଲା ଯେ ଫେସବୁକ୍ରେ ଆପତ୍ତିଜନକ ମେସେଜ୍ ଏବଂ ଫଟୋ ସବୁ ପୋଷ୍ଟେଡ଼ କରାଯାଇଛି ବୋଲି। ଆଉ ସେ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ମାନସ ମହାନ୍ତି ବୋଲି ଜଣେ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ। ତାକୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ।